ଶୀତଦିନେ କାହିଁକି ଝଡ଼େ ଚୁଟି? ଜାଣନ୍ତୁ ଏହା ପଛରେ ଥିବା 10ଟି କାରଣ ଓ ଏଥିରୁ ମୁକ୍ତି ପାଇବା ପାଇଁ ଘରୋଇ ଉପଚାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଶୀତଦିନେ କେବଳ ତ୍ୱଚା ନୁହେଁ, କେଶ ମଧ୍ୟ ରୁକ୍ଷ ଓ ଶୁଷ୍କ ହୋଇଯାଏ ଏବଂ ଏହାକୁ ଅତିରିକ୍ତ ପୋଷଣର ଆବଶ୍ୟକତା ରହିଥାଏ। ଶୀତଦିନେ ଚୁଟି ଝଡ଼ିବା ଏକ ବଡ଼ ସମସ୍ୟା ହୋଇଥାଏ, ଯେଉଁଥିରୁ ମୁକ୍ତି ପାଇବା ପାଇଁ ବହୁତ କଷ୍ଟକର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଶୀତଦିନେ ଚୁଟି ଝଡ଼ିବାର କାରଣ କ'ଣ ଓ ଏଥିରୁ ମୁକ୍ତି ପାଇବାର ଉପାୟ। ପୋଷଣର ଅଭାବ କେଶ ଝଡ଼ିବାର ଏକ ପ୍ରମୁଖ କାରଣ ଅଟେ, କିନ୍ତୁ ଏହା ବ୍ୟତୀତ ମଧ୍ୟ କିଛି କାରଣ ରହିଛି ଯାହା ଚୁଟି ଝଡ଼ିବା ପାଇଁ ଦାୟୀ। ସେଗୁଡ଼ିକ ହେଉଛି ଡିପ୍ରେସନ୍, ଏନିମିଆ, ଚୁଟି ସହ ଏକ୍ସପେରିମେଣ୍ଟ, ଭିଟାମିନ୍ର ଅଭାବ, ପ୍ରୋଟିନ୍ର ଅଭାବ, ହାଇପୋଥାଇରଏଡ଼ିଜିମ୍, ରୁପି, ବୋରିଂ ପାଣିରେ ମୁଣ୍ଡ ଧୋଇବା, ଆନୁବଂଶିକ, କେଶ ମୂଳରେ ଇନଫେକ୍ସନ୍। କେଶ ଝଡ଼ିବାରୁ ମୁକ୍ତି ପାଇବା ପାଇଁ ଏହାର କାରଣ ଜାଣିବା ଓ ତା'ର ଠିକ୍ ଉପଚାର କରିବା ନିହାତି ଜରୁରୀ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ଘରୋଇ ଉପଚାର। ନଡ଼ିଆ ତେଲ। ଚୁଟିକୁ ପୋଷଣ ଦେବା ପାଇଁ ନଡ଼ିଆ ତେଲ ବହୁତ ଉପଯୋଗୀ ହୋଇଥାଏ। ନଡ଼ିଆ ତେଲକୁ ଟିକିଏ ଗରମ କରି କେଶ ମୂଳରେ ହାଲକା ମସାଜ କରିବା ଦ୍ୱାରା ମୂଳକୁ ପୋଷଣ ମିଳିଥାଏ ଏବଂ ଚୁଟି ମଜବୁତ ହୋଇଥାଏ। ଏହାକୁ କମ୍ ସେ କମ୍ 1 ଘଣ୍ଟା ପର୍ଯ୍ୟନ୍ତ ଲଗାଇ ରଖନ୍ତୁ। ଏହା ବ୍ୟତୀତ ନଡ଼ିଆ କ୍ଷୀର ମଧ୍ୟ ଚୁଟି ପାଇଁ ବହୁତ ଉପକାରୀ ହୋଇଥାଏ। ଏହାକୁ କେଶରେ ଲଗାଇ 1 ଘଣ୍ଟା ରଖି ଧୋଇଲେ କେଶକୁ ବହୁତ ପୋଷଣ ମିଳିଥାଏ। ମନ୍ଦାର ଫୁଲ। ନାଲି ମନ୍ଦାର ଫୁଲ କେଶ ପାଇଁ ବରଦାନ ସଦୃଶ ହୋଇଥାଏ। ମନ୍ଦାର ଫୁଲକୁ ପେଶି ନଡ଼ିଆ ତେଲ ସହିତ ମିଶାଇ ଚୁଟିରେ 1 ଘଣ୍ଟା ପର୍ଯ୍ୟନ୍ତ ଲଗାଇ ରଖନ୍ତୁ। ଏହାପରେ ଏହାକୁ ଭଲ ଭାବେ ଧୋଇ ଦିଅନ୍ତୁ, ଯାହାଫଳରେ ଚୁଟିରୁ ରୁପି ଦୂର ହେବା ସହିତ ଚୁଟି ମଜବୁତ ଓ ଚମକଦାର ହୋଇଥାଏ। ଅଣ୍ଡା। ଅଣ୍ଡା ପ୍ରୋଟିନରେ ଭରପୁର ହୋଇ ରହିଥାଏ। ଏହା ସହିତ ଏଥିରେ ଜିଙ୍କ, ମିନେରାଲ ଏବଂ ସଲଫର ମଧ୍ୟ ରହିଥାଏ। ଏହି ସମସ୍ତ ପୋଷକ ତତ୍ତ୍ୱ ମିଶି କେଶକୁ ମଜବୁତ କରିଥାଏ ଏବଂ କେଶ ଝଡ଼ିବା ବନ୍ଦ କରିଥାଏ। ଅଣ୍ଡାର ଧଳା ଅଂଶକୁ ଅଲିଭ୍ ଅଏଲ୍ ସହ ମିଶାଇ କେଶ ମୂଳରେ ମସାଜ କଲେ ଏହା ଶକ୍ତ ହେବା ସହିତ କେଶକୁ ପ୍ରୋଟିନ୍ ମିଳିଥାଏ। ପିଆଜ। ପିଆଜ ରସ ଲଗାଇବା ଦ୍ୱାରା କେବଳ କେଶ ଝଡ଼ିବା ବନ୍ଦ ହୁଏ ନାହିଁ, ବରଂ ଏହା ପୁଣି ଥରେ ଚୁଟି ଉଠିବା ସହିତ ଏହାକୁ ବଢ଼ିବାରେ ସହାୟକ ହୋଇଥାଏ। ସପ୍ତାହରେ 2 ଥର ପିଆଜ ରସ ଲଗାଇବା ଦ୍ୱାରା ଏହା ଚୁଟିକୁ ବହୁତ ମଜବୁତ କରିଥାଏ ଏବଂ ସମସ୍ତ ସମସ୍ୟାରୁ ମୁକ୍ତି ଦେଇଥାଏ। ରସୁଣ। ରସୁଣରେ ସଲଫର ଭାଗ ଅଧିକ ରହିଥିବା କାରଣରୁ ଏହା କେଶ ପାଇଁ ବହୁତ ଫାଇଦାବାନ ହୋଇଥାଏ। ଏହାକୁ ନଡ଼ିଆ ତେଲରେ ମିଶାଇ ଅଥବା ଏହାର ଜୁସ୍କୁ ନଡ଼ିଆ ତେଲରେ ମିଶାଇ କେଶରେ ଲଗାଇବା ଦ୍ୱାରା ବହୁତ ଲାଭ ହୋଇଥାଏ।